ଦେଖନ୍ତୁ, ଆମ ବାରି ପୋଇ ଏବେ ଆସିବ। ଆମେ ଯିବେ କାଟିକି ଆଣିବ ବାରିରୁ। କେତେ ହେଇଛି ପୋଇ, ପୁରା କଲରଫୁଲ୍ ଦେଖାଯାଉଛି। ପୋଇ ଆଳୁ ବାଇଗଣ ପଡ଼ି ସବୁ ତରକାରୀ ହେବ ବାରି ପୋଇ। ଦେଖନ୍ତୁ, ଆମ ପୋଇ ଆସିଗଲା। ତ ଏଇଟା ଏବେ କଟକଟ ହେବ, ତାପରେ ତରକାରୀ। ଦେଖନ୍ତୁ, ପୁରା ସଜ ପୋଇ ଆଣ୍ଡ ବାରି ପୋଇ। ଦେଖନ୍ତୁ, ମୁଁ ପୋଇ ଆଳୁ କାଟି ନେଇଛି। ଦେଖନ୍ତୁ, ମସଲା କଷୁଛି। ଦେଖନ୍ତୁ, ହେଇଗଲା। ମୁଁ ଏବେ ପାଣି ଦେବି। ଦେଖନ୍ତୁ, ମୁଁ ଏବେ ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି 2ଟା ଆଳୁକୁ। ଏଠି ଜହ୍ନି 5ଟା ନେଇଯାଇଛି, ଆକୁ ଏବେ କାଟିବା। ପୁରା ସରୁ ସରୁ ଜହ୍ନି। ତ ଚାଲନ୍ତୁ, ଫାଷ୍ଟ କାଟି ନେବା। ଦେଖନ୍ତୁ, ମୁଁ ଜହ୍ନି ଆଳୁ କାଟି ନେଲି, ୱାଶ୍ ମଧ୍ୟ କରିନେଇଛି। ତାକୁ ଏବେ ରାଇ କରିବା ଫଟାଫଟ। ତ ଚାଲନ୍ତୁ, ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଜହ୍ନି ଆଳୁକୁ ଭାଜି ଦେଇଥିଲି। ଏଥିରେ ମୁଁ ହାଲକା ଲୁଣ ପକାଇଦେଲି, ହଳଦୀ ପକାଇଦେଲି। ତ ମୁଁ ଏଠି ସୋରିଷ, ଜିରା, ଅଦା, ରସୁଣ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଭାଜୁଛି। ଭାଜି ସାରିଲା ପରେ ଏଇଟା ମସଲା ପକାଇବା। ଦେଖନ୍ତୁ, ଆଉ 3 ମିନିଟ୍ ଖଣ୍ଡେ ଭାଜିବା, ଯେପର୍ଯ୍ୟନ୍ତ ଜହ୍ନିରେ ଟିକେ ପାଣି ନ ମରିଛି, ତ ସେପର୍ଯ୍ୟନ୍ତ ଭାଜିବା। ଏ ଜହ୍ନି ଆଳୁ ଭାତରେ ବି ଖାଇହେବ, ରୁଟିରେ ବି ଖାଇହେବ। ତ ଏମିତି ଥରେ କରିକିରି ଖାଆନ୍ତୁ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଫାଇନାଲି 3 ମିନିଟ୍ ହେଇଗଲା। ଏବେ ଏଥିରେ ଆମେ ମସଲା ପକାଇବା। ଟମାଟୋ, ହଳଦୀ, ଲଙ୍କା ଗୁଣ୍ଡ, ତ ଏମିତି 5ରୁ 6 ମିନିଟ୍ ଯାଏ କଷିବା ଟିକେ। ତ ଦେଖିପାରୁଥିବେ, ମୋ କଷା ହେଇଗଲା। ଏଠି ମୁଁ ମିଟ୍ ମସଲା ରଖିଛି, ମିଟ୍ ମସଲାକୁ ପକାଇ ନେବା। ଦେଖିପାରୁଥିବେ, କଷା ହେଇଗଲା। ମୁଁ ଏତିକି ପାଣି ରଖିକି ଦେଇଦେବି। ମୁଁ ଗ୍ରେଭି ରଖିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଅଳ୍ପ ବି ସବଜି, ସେଥିପାଇଁ। ତାକୁ ଏବେ ଘୋଡ଼େଇ ନେବା। ତ ମୁଁ ଏଇଠି 3ଟା ଖଣ୍ଡେ ଆଳୁ ନେଇଯାଇଛି। ତ ବାଇଗଣକୁ ବି ଭାଜି ନେବି। ତାକୁ ଆମେ ଭର୍ତ୍ତା କରିବା, ଆଳୁ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ଏଇଟା ଛଡ଼େଇ ନେବା ଫଟାଫଟ ସେ। ଦେଖନ୍ତୁ, ମୁଁ ସବୁ ଚୋପା କ୍ଲିନ୍ କରିଦେଲି। ତ ଏବେ ୟାକୁ ଆମେ ଚୋଖା କରିବା। ଦେଖନ୍ତୁ, ମୋ ରାଇ ହେଇଗଲା। ବାଇଗଣକୁ ଭାଜିଦେଲି, ଲଙ୍କାକୁ ମଧ୍ୟ ଭାଜି ନେଇଛି। ଏବେ ଆଳୁ ସହିତ ଆକୁ ମିକ୍ସ କରିକି ଚୋଖା କରିବା, ତାପରେ ଭର୍ତ୍ତା କରିବା। ଚାଲନ୍ତୁ, ଆକୁ ମିକ୍ସ କରିନେବା। ଓ ତାତିଛି, ଓ ତାତି। ମୁଁ ମିକ୍ସ କଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଚକଟି ନେଲି। ମୁଁ ତେଲ ପକେଇକି ପଞ୍ଚ ଫୁଟଣ। ଦେଖନ୍ତୁ, ମୁଁ ସବୁ ଯାକ ମିକ୍ସ କରିନେଲି। ଏବେ ପକେଇ ନେବା। ଦେଖନ୍ତୁ, ମୋ ଭର୍ତ୍ତା ହେଇଗଲା। ଆପଣମାନେ ବି ମୋ ଭଳି ବିସ୍କୁଟ୍ ଖାଆନ୍ତି କି? ଯଦି ଖାଆନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏସବୁ କ'ଣ ଆଣିକି ଆସିଛନ୍ତି? ଏଇଟା କ'ଣ ପାଚିଲା ଭଣ୍ଡା? ଏଇଟା ପାଚିଲା ଭଣ୍ଡା। ଏଇଟା କ'ଣ? ଏଇଟା ଖୋଲିଲ। ଏଇ ଛତୁ ଆସିଛି।
ଏଠି କାକୁଡ଼ି, ଏଇଠି ଏ ଶାଗ ଆସିଛି, ଏବେ ଭଜା ହବ। ହଁ, ଭଜା ହବ ଶାଗ। ଶାଗ ଆସିଛି, ଏବେ ଛତୁ ଭଜା ହବ। ଚାଲନ୍ତୁ ବଛା ହବ, ବାଛି ଦମା। ଏଇଟା ଭଲ ଫ୍ରେଶ୍ ଫ୍ରେଶ୍ ଶାଗ ହେଇଛି, ନାଲି ନାଲି ଶାଗ।
ହଉଛି ଭଜା।
ଦେଖନ୍ତୁ, ଆମେ ଏବେ ଖାଇବୁ ଭାତ, ଡାଲି, ଛତୁ ଭଜା, ଏଇଟା ଆଳୁ ବାଇଗଣ ଭର୍ତ୍ତା, ଏଇଟା ଜହ୍ନି ଆଳୁ ରାଇ। ଚାଲନ୍ତୁ ଖାଇବା। ଆମେ ତ ଖାଇବୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା? ଯଦି ବି ଭଲ ଲାଗୁଛି ତ like, comment, share and subscribe ନିଶ୍ଚୟ କରନ୍ତୁ। ରହୁଛି, ଟାଟା। ରାଇ ଟିକେ ଅଲଣା ଲାଗୁଛି। ଅଲଣା ହେଇଛି।
ଆଳୁ ତରକାରୀ ଭଲ ଜନ୍ତୁଆ ନୁହଁ। ଆଳୁ ତରକାରୀ ନା।
ଗୋଟେ ଭାତ, ଡାଲି, ମୁଁ କହିଲି ଭଜା। ନହେଲେ କିଛି ରାଇ ଆଉ ଭଜା କରିବ।
ଏ ଚାଉଳଟା ଭଲ ଅଛି। ପୁରା।
ଅଳ୍ପ ଡିସ୍ କରିବ, ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି ପୋଟଳ ଆଳୁ କାଟି ଦେଇଛି, ଭଜା ହେବ। ଏଠି ପିଠା ବି ହେଇସାରିଛି। ତ ଚାଲନ୍ତୁ ଭାଜି ନେବା ଫାଷ୍ଟ।